ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି। ଜିଲ୍ଲା
ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ବଲାଙ୍ଗିର ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ପୋଲିସ ଫାଣ୍ଡି ପ୍ରତିଷ୍ଠା ଦାବିରେ ନେଇ ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଦିଗରେ ବିଫଳତା, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବର୍ଷିବା ସହ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ସମେତ ବିଭିନ୍ନ କଲେଜର ଛାତ୍ର ନେତାମାନେ ଯୋଗ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟିରୁ ତରଫରୁ ବଲାଙ୍ଗୀରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ପୋଲିସ ଫାଣ୍ଡି, ତାର ସଙ୍ଗେ ସଙ୍ଗେ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜର ସୁରକ୍ଷା ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ବିକ୍ଷୋଭରେ ବସିଛୁ। ଜିଲ୍ଲାପାଳ ମହୋଦୟକୁ ଦାବି କରମୁ, ଯଦି ସେ ଆମର ଦାବି ପୂରଣ ନାଇଁ କରବେ କି ଆମକୁ ହେନ୍ତା କିଛି ମାନେ ଲିଖିତ ଆକାରରେ କି ଇ ଉପରେ ଆମ ଦାବି ପୂରଣ ହେବା ବୋଲି ନାଇଁ ଜଣାବେ, ଆମେ ଆନ୍ଦୋଳନଟା ଆହୁରି ଭୟାବହ କରମୁ। ଆମର ଦାବି ନି ପୂରଣ ହେବାର ତକ ଆନ୍ଦୋଳନ କର। ଆଜ୍ଞା ଦେଖୁନ୍, ଆମେ ବହୁତ ଥର ଆମେ ଇ ବିଷୟରେ ନେଇକରି ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଆମ ବିଶ୍ୱବିଦ୍ୟାଳୟ ପ୍ରଶାସନକେ ଆମେ ଅବଗତ କରେଇଛୁ। ଆପଣଙ୍କୁ ମୁଇଁ ସୋର କରିଦେଉଛେ, ଗୋଟେ ବର୍ଷ ଆଗରୁ ବି ଏନ୍ତା ଘଟଣାଟେ ହେଇଥିଲା, ଯେନ୍ଥିରେ ଗୋଟେ ଅଣଛାତ୍ର ଆସିକରି ଏନ୍ତା କଲେଜ ଷ୍ଟୁଡେଣ୍ଟକେ ମାରପିଟ କରିଥିଲା, ତାର ଫୋନ୍ ଛଡ଼ାବାର ଚେଷ୍ଟା କରିଥିଲା, ଯେନ୍ଟାକି ନେଇକରି ଆମେ କମ୍ପ୍ଲେନ୍ ବି କରିଥିନୁ। କମ୍ପ୍ଲେନ୍ ଶୁଣିଲା ପରେ କିଛି ଦିନ ପେଟ୍ରୋଲିଂ କଲେ ଆର୍ ଫେନ୍ ପୁଲିସ ପ୍ରଶାସନ ଜାନ୍ତାକେ ଶାନ୍ତା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ପଡ଼ିଲେ। ତ ଆମେ ଇତାର ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛୁ, ଟେମ୍ପୋରାରୀ ସଲ୍ୟୁସନ୍ ଦରକାର ନିନ ଆମକୁ। ଆମର ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆମର ପିଲାମାନେ ଏଠାରେ ପାଠ ପଢ଼ି ଯାଉଛନ୍, ଭୟର ବାତାବରଣରେ କିଏ କେବେ ପାଠ ନି ପଢ଼ିପାରେ। ଆମର ଇନର ପିଲାମାନେ ଏନ୍ତା ମାନେ ଶାନ୍ତିରେ ପାଠ ପଢ଼ି ପାରବେ, ରାଜେନ୍ଦ୍ର ୟୁନିଭର୍ସିଟିର ନାଁ ରଖିପାରବେ ଆର୍ ବଲାଙ୍ଗୀର ଜିଲ୍ଲାର ନାଁ ରଖିପାରବେ, ସେଥିର୍ଲାଗି ଆମେ ଏ ଲଢ଼େଇ କରୁଛୁ। ଯେତେ ଦିନ ତକ ଆମର ପିଲା ସୁରକ୍ଷିତ ନିନ, ସେତେ ଦିନ ତକ ଆମେ ଏ ଲଢ଼େଇ ଆଗକେ କରୁ। ଆଜି ଆମେ ଡିଜି ପୁଲିସ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହ ବିଭାଗର ଯେ ମନ୍ତ୍ରୀ ଅଛନ୍ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର କୁଶପୁତ୍ତଳିକା ଦାହ କରୁଛୁ ଆଉ ତାଙ୍କୁ ଚେତେଇ ଦେଉଛୁ, ଯଦି ସେ ଗୃହ ବିଭାଗ ସମ୍ଭାଳି ନି ପାରବାର, ସେ କାଁ ହେଲା ଗୃହ ବିଭାଗକେ ଧରିକରି ବସିଛନ୍? ଆଜି ତାଙ୍କର ଇସ୍ତଫା ବି ଆମେ ଦାବି କରୁଛୁ, ଯଦି ସେ ଗୃହ ବିଭାଗ ସମ୍ଭାଳି ନି ପାରବାନ୍। ଦେଖୁନ୍, ବଲାଙ୍ଗୀରରେ ଡେଲି କିଛି ନା କିଛି ଘଟଣା ଘଟି ଚାଲୁଛେ। କେନ୍ ଦିନେ କାହାକେ ଗୋଡ଼ ହାତ କାଟି ଦଉଛନ୍, କେନ୍ ଦିନେ କାହାକେ ଟାଙ୍ଗି ତରୱାଲରେ ମାରି ଦଉଛନ୍, କେନ୍ ଦିନେ କାହାର ଘରକେ ଯାଇକରି ଲୁଟ୍ ହେଇଯାଉଛେ। ବୋଲେ ବଲାଙ୍ଗୀର ପବ୍ଲିକ ପୁରା ଫୁଲ୍ ଅସୁରକ୍ଷିତ ଅଛନ୍। ଆମେ ତାଙ୍କର ବି ସୁରକ୍ଷା ଦାବି କରୁଛୁ। ଯେନ୍ତା ଗୋଟେ ସାଧାରଣ ଲୋକ ଯେତେବେଳେ ତାର କାମ କରି ଯାଉଛେ, ଯେତେବେଳେ ଫିରବା ସେ ଶାନ୍ତି ଭାବରେ ଫିରି ପାରବା, ବଲାଙ୍ଗୀରରେ ଶାନ୍ତିର ଭାବରେ ରହିପାରବା, ଇଟା ହିଁ ଆମର ଦାବି। ଏ ଦାବି ନି ପୂରଣ ହେଲେ ଆନ୍ଦୋଳନ ଆହୁରି ଭୟାବହ ହେବା।
ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।